Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ ଦଶମ ଶ୍ରେଣୀର ଫ୍ରେଣ୍ଡସ୍ ହାଫ୍ ଇୟର୍ଲି ଏକ୍ଜାମ୍ ହେଲା ଫ୍ରେଣ୍ଡସ୍, ତାର ଆମେ ଆନ୍ସର୍ କି ଆମେ ଡିସ୍କସ୍ କରିବା ଫ୍ରେଣ୍ଡସ୍। ଠିକ୍ ଅଛି, ଅବଜେକ୍ଟିଭ୍ ଆମେ କରେକ୍ଟ ଆନ୍ସର୍ କି ଆମେ ଦେଖିବା 1ରୁ ନେଇକି 50 ପର୍ଯ୍ୟନ୍ତ କ୍ଲାସ୍ 10ର। ଠିକ୍ ଅଛି, ଦେଖିବା ଫ୍ରେଣ୍ଡସ୍। ହେଲା ତ ଦେଖ, ନମ୍ବର 1 କ୍ୱେଶ୍ଚିନ୍ଟି କ'ଣ ଆସିଥିଲା ହେଲା, ଆଉ କମେଣ୍ଟ ମାଧ୍ୟମରେ ସିଓର ଜଣାଇବ ତୁମେ କେତେ କ'ଣ ମାର୍କ ରଖିଛ। ଠିକ୍ ଅଛି, ଓକେ। ଆଉ ଭଲ ଲାଗିଲେ ଟିକେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ ହେଲା, ଆଉ ଲାଇକ୍ କରିବ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଠିକ୍ ଅଛି। ଆଚ୍ଛା, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖ, ନିମ୍ନୋକ୍ତ କିଏ ଭାଗବତ ବାବୁଙ୍କ ଦୂର ସମ୍ପର୍କ ଥିଲେ? ଏଇଟା ହେଇଯିବ, ସମସ୍ତେ ଜାଣିଛ କ'ଣ ହେବ, ଉମାଚରଣ ଦାସ, ଯେଉଁଟାକି ଅପସନ୍ ବି ହେବ। 1937 ମସିହାରେ ଗୋପୀନାଥ ପ୍ରେସରକୁ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଏଇଟା ହେଇଯିବ ତୁମର ଝଙ୍କାର, ଯେଉଁଟାକି ଅପସନ୍ ଡି ହେବ। ବସ୍ତୁତଃ କେବେଠାରୁ ଲକ୍ଷ୍ମୀକାନ୍ତ ସର୍ବସାଧାରଣ କାନ୍ତକବି ସମ୍ପାଦନ ଓଡ଼ିଶାରେ ପରିଚିତ ହୋଇଥିଲେ? ଏଇଟା ହେଇଯିବ ତୁମର 1934, ଯେଉଁଟାକି ଅପସନ୍ ସି ହେଇଯିବ। ହେଲା, ତାପରେ ଆସିଲା ତିଅଣ ଲୁଣ ଭଳି ସାହିତ୍ୟରେ କେଉଁ ରସ ଏକାନ୍ତ ଆବଶ୍ୟକ ବୋଲି ଲକ୍ଷ୍ମୀକାନ୍ତ ବିଚାରଥାନ୍ତେ? ଏଇଟା ହେଇଯିବ ହାସ୍ୟ ରସ, ଯେଉଁଟାକି ଅପସନ୍ ବି ହେବ। ହେଲା, ତାପରେ ଆସିଲା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମ ପ୍ରବନ୍ଧର କେଉଁ ଭାବନାରୁ ଆସିଛି? ଏଇଟା ହେଇଯିବ ବସୁଦେବ କୁଟୁମ୍ବ, ଯେଉଁଟାକି ଅପସନ୍ ସି ହେଇଯିବ। ତାପରେ ଆସିଲା ଦେଖ, ଆଜି ମୁଁ ତାର ରୂପକୁ ଜାତିସ୍ୱର ପରି ଖାଲି ସ୍ମରଣ କରିଥାଏ। ଏଇଟା ହେଇଯିବ ତୁମର ଅପସନ୍ ଡି, ଯେଉଁଟାକି ଜନ୍ମଭୂମି। ରାଘବଙ୍କ ଲଙ୍କାଯାତ୍ରା ନୁକୁଳ କବିତାରେ ଶଙ୍ଖ ଶବ୍ଦର ଦୁଇଥର ବ୍ୟବହାର ହୋଇଛି। ଗୋଟିକର ଅର୍ଥ ସାମୁଦ୍ରିକ ହେଲେ ଅନ୍ୟଟି କ'ଣ ହେବ? ଏଇଟା ହେବ ସଂଖ୍ୟା ତିଆରି ପାଇଁ ସଂଖ୍ୟା, ଯେଉଁଟାକି ଅପସନ୍ ସି ହିଁ ରହିବ। ହେଲା, ନିମ୍ନୋକ୍ତ କେଉଁ ରାଧାନାଥ ରାୟଙ୍କ ଏକ ଅନୁଦିତ କୃତି ଅଟେ? ଏଇଟା ହେଇଯିବ ଅପସନ୍ ସି, ଯେଉଁଟା ପାର୍ବତୀ। ଓକେ, ନେକ୍ସଟ ଦେଖ, ଓ କେଉଁ ଓଡ଼ିଆ କବି କବିସୂର୍ଯ୍ୟ? ସମସ୍ତେ ଜାଣିଛ, କବିସୂର୍ଯ୍ୟ ବଡ଼ଦେବ ରଥ, ଯେଉଁଟାକି ଅପସନ୍ ବି ହେଇଯିବ। ଓକେ, ନେକ୍ସଟ ଆମେ ଦେଖିବା କ'ଣ ଦେଲା 10 ନମ୍ବର। ଓକେ, 10 ନମ୍ବର ତୁମର କ'ଣ ଦେଇଛି ଦେଖ, କବିଙ୍କର କାହାକୁ ରୂପରେ ରାମ୍ୟ ସର୍ପରେ କୁହାଯାଇଛି? ଟିକେ ଭଲସେ ଦେଖାଯାଉନି, ହେଲେ ବି 10 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି ତୁମର। ଠିକ୍ ଅଛି, ଯେଉଁଟାକି ନ୍ୟାୟମୂର୍ତ୍ତି ଅଛି। ଝିଙ୍କାରି ଝଙ୍କାର ସହିତ ଆଉ କ'ଣ କ'ଣ ଚିଲିକାର ପ୍ରଚାର କରିଥିଲେ? ତ ଏଇଟା ହେଇଯିବ ତୁମର ଅପସନ୍ ଜି, ଯେଉଁଟା ବନପକ୍ଷୀଙ୍କ କୂଜନ ଦେଇଛି ବୋଧେ ନା, ଅପସନ୍ ଡି ହେଇଯିବ। 12 ନମ୍ବର ଦେଲା କ'ଣ ଦେଖ, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁଥିପାଇଁ ପ୍ରସ୍ତୁତ ହୋଇଥିଲେ? ତ ଏଇଟା ହେଇଯିବ ଆଇନ ବ୍ୟବସ୍ଥା, ଯେଉଁଟାକି ଅପସନ୍ ଏ। ବନ୍ଦେ ଉତ୍କଳ ଜନନୀ କବିତାରେ କାହାକୁ ଶିକର ସମୀର ବୋଲି କୁହାଯାଇଛି? ଏଇଟା ହେଇଯିବ ତୁମର ବେଳାଭୂମି, ଅପସନ୍ ଏ। କାହା ଦ୍ୱାରା ଉତ୍କଳ ଜନନୀ ବେଶ ଶୋଭିତ? ସମସ୍ତେ ଜାଣିଛ, ଚାରୁକଳା, ଯେଉଁଟା ଅପସନ୍ ଏ ହେଇଯିବ। ଦୁର୍ଯ୍ୟୋଧନ ବ୍ୟାସ ସରୋବର ଲୁଚିଥିଲେ ସୂଚନା କାହା ପାଖରୁ ମିଳେ? ଏଇଟା ହେଇଯିବ ଶ୍ରୀକୃଷ୍ଣ, ଅପସନ୍ ସି। ଭୀମଙ୍କ ସିଂହନାଦ ରଡ଼ି କବିତାରେ କାହାକୁ ପବନସୁତ କୁହାଯାଇଛି? ଏଇଟା ହେଇଯିବ ଅପସନ୍ ବି, ଯେଉଁଟା ଦୁର୍ଯ୍ୟୋଧନ। ନେକଟାଇକୁ କାହାର ଚିହ୍ନ ଭାବି ମଣିଷ କେବେ ଛାଡ଼େ ନା? ଏଇଟା ହେଇଯିବ ଅଭିଜାତ, ଯେଉଁଟାକି ଅପସନ୍ ଏ ହେବ। ମହାଭାରତରେ କର୍ଣ୍ଣଧାର ବୋଲି କାହାକୁ କୁହାଯାଇଛି? ଯେଉଁଟାକି ଶ୍ରୀକୃଷ୍ଣ। ତାପରେ ଆସିଲା ସଭ୍ୟତା ବିଜ୍ଞାନ ପ୍ରବନ୍ଧରେ ଉତ୍କଳ ସାହିତ୍ୟ ପ୍ରତିକାର କେବେ ପାଇଥିଲା? ଏଇଟା ହେଇଯିବ ପ୍ରକାଶ ପାଇଥିଲା 1938ରେ। ନେକ୍ସଟ ଦେଖ, ତୁମର ଆସିଲା 20 ନମ୍ବର, ଆଲୋକୋତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଷୟରେ ଆମେ କେଉଁ ବିଜ୍ଞାନ ଜାଣିଥାଉ? ଏଇଟା ହେଇଯିବ ତୁମର ପଦାର୍ଥ ବିଜ୍ଞାନ, ଯେଉଁଟା ଅପସନ୍ ଏ। 21 ନମ୍ବର ଥିଲା, କେଉଁ ପତ୍ରିକା ପାଣି ପଡ଼ିଲା ପରେ ଭୀମଙ୍କ ପ୍ରଥମ ସିଂହନାଦ ରଡ଼ିରେ ପୃଥିବୀରେ ଦଲଦଲି ଥିଲା? ଏଇଟା ହେଇଯିବ ତୁମର ଅଶ୍ୱତୋଷ। ଭୀମଙ୍କ ସିଂହନାଦ ରଡ଼ି କବିତାରେ ନିମ୍ନୋକ୍ତ କେଉଁ ମଣ୍ଡଳ କଥା କୁହାଯାଇଛି? କୁହାଯାଇ ନାହିଁ କହିଛି ନା, ଧ୍ରୁବମଣ୍ଡଳ, ଯେଉଁଟାକି ଅପସନ୍ ଡି ହେଇଯିବ। ଠିକ୍ ଅଛି, 22 ଦେଖିଲ। ହେଲା, ଏବେ ନେକ୍ସଟ ଆମେ ଦେଖିବା। ଆଚ୍ଛା, 23 ନମ୍ବର ଟିକେ ମୋତେ ଡାଉଟ୍ ଅଛି, ତୁମେ କ'ଣ ଟିକ୍ କରିଛ ମୋତେ ସିଓର ଜଣାଇବ। ହେଲା, ଯେଉଁଟା ଦେଇଛି ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଶେଷରେ, ଏଠାରେ ବୁଧରେ କେଉଁ ଅର୍ଥର ପ୍ରୟୋଗ କରାଯାଇଛି? ମୋତେ କେଉଁଟା ତୁମେ ଟିକ୍ କରୁଛ କମେଣ୍ଟ କରିବ। ଠିକ୍ ଅଛି, 23 ନମ୍ବର ତୁମ ହୋମୱାର୍କ ରହିଗଲା। ହେଲା, ଦେଖ 24 ଶୁକସାରଣ କି? ଏଇଟା ହେଇଯିବ ରାବଣଙ୍କର ଦୁଇ ମନ୍ତ୍ରୀ, ଯେଉଁଟାକି ଅପସନ୍ ବି। 25 କାହା ଭୟରେ ଶୁକସାରଣଙ୍କ ଶୀଘ୍ର ବା କ'ଣ ଦେଇଛି ବାହୁଡ଼ି ଗଲେ? ଏଇଟା ହେଇଯିବ ରାମଙ୍କ ସୈନ୍ୟ ଦଳ। ହେଲା, ଯେଉଁଟାକି ଅପସନ୍ ବି ହେବ। ଦୁଇ ବା ତତୋଧିକ ପରସ୍ପର ସାଂକ୍ଷେପ ଖଣ୍ଡ ବାକ୍ୟର ସମାନ କେଉଁ ବାକ୍ୟ ହେବ? ଏଇଟା ହେଇଯିବ ଜଟିଳ ବାକ୍ୟ, ଯେଉଁଟାକି ଅପସନ୍ ଏ ହେବ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, କେଉଁ ପ୍ରକାର ବାକ୍ୟ? ଏଇଟା ହେଇଯିବ ତୁମର ବିବୃତ୍ତି ସୂଚକ ହେଇଯିବ। ଲଙ୍କାରେ ପୁଣି ହରି ଶବ୍ଦ, ଏହାକୁ ବିବୃତ୍ତି ସୂଚକ କଲେ କ'ଣ ହେବ? ଅପସନ୍ ଯେଉଁଟା ଲଙ୍କାରେ ହରି ଶବ୍ଦ ଶୁଣାଯାଏ ନା। ହେଲା, ଏ ଦମ୍ପିତ ଆଜି ଆସିବେ କାହା ସହିତ ବାକ୍ୟଟିକୁ ସଂକ୍ଷେପ କରାଯାଇଛି? ଏଇଟା ହେଇଯିବ ତୁମର ସମାସ। ଭାଷଣ ଏଠାରେ ନ କାହିଁକି ନ ହେଇଛି? ଏଇଟା ହେଇଯିବ ତୁମର ଅପସନ୍ ବି, ସ ପରେ ନ ଅଛି। ହେଲା, ନିମ୍ନୋକ୍ତ କେଉଁଠାରେ ସ୍ୱାଭାବିକ ଭାବେ ନ ହୋଇନାହିଁ? ଏଇଟା ହେଇଯିବ ତୁମର ଫେଡ଼ାଣ। କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଥିଲେ? ଏଇଟା ହେଇଯିବ ଅପସନ୍ ଏ, ଯେଉଁଟାକି ପୂରବୀ। ପାଢ଼କଟି ଉଡ଼ୁଅଛି ଯାହାର ଅଭାବରୁ ଏହାକୁ ଶୁଦ୍ଧ ବାକ୍ୟ କୁହାଯିବ? ଏଇଟା ହେଇଯିବ ତୁମର ଯୋଗ୍ୟତା। ସମସ୍ତ ବାକ୍ୟର ସମପେକ୍ଷ କ୍ରିୟାଯୁକ୍ତ ଅଂଶଟି କ'ଣ କୁହାଯାଏ? ଏଇଟା ହେଇଯିବ ତୁମର ଖଣ୍ଡ ବାକ୍ୟ, ଯେଉଁଟାକି ଅପସନ୍ ଏରେ ଅଛି। ହେଲା, ବାକ୍ୟର ନ କାହା ପୂର୍ବରେ ବସେ? ସେଇଟା ହେଇଯିବ ତୁମର କର୍ତ୍ତା, ଅପସନ୍ ଏ। ଗଠନାତ୍ମକ ଦୃଷ୍ଟି ବାକ୍ୟ କେତେ ପ୍ରକାର? ଏଇଟା ହେଇଯିବ ତୁମର 4 ପ୍ରକାର। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଫ୍ରେଣ୍ଡ 37 ନମ୍ବର, ଶିକ୍ଷକ ଡାକିଲେ ମାନସ ଏବଂ ସୁଲେଶ ଗୀତ ଗାଇଲେ, ତ ଏଇଟା କେଉଁଟା ହେଇଯିବ?
ଶିକ୍ଷକ, ଯେଉଁଟାକି ଅପସନ୍ ବି। ବିଜ୍ଞାନ ଅପକାରିତା ମାନବର କେଉଁ ଗୁଣ ଯୋଗୁଁ ହୁଏ? ଏଇଟା ହେଇଯିବ ଜ୍ଞାନର ଅଳ୍ପତା, ଯେଉଁଟା ଅପସନ୍ ସି ହେଇଯିବ। କାଠଗଡ଼ର ଆଧୁନିକ ମଣିଷର କେଉଁ ଚିତ୍ର ରହିଛି? ଏଇଟା ହେଇଯିବ ଗର୍ବ ଏବଂ ଅହଙ୍କାର, ଯେଉଁଟା ଅପସନ୍ ଏ। କାଠୁରା ସକାଳୁ କ'ଣ ଖାଇ କାମକୁ ଆସିଥିଲା? ଏଇଟା ହେଇଯିବ ତୁମର ଅପସନ୍ ବି, ଯେଉଁଟାକି ପଖାଳ ହେଲା। ତାପରେ ଆସିଲା, ରୁଟି ଦୁଇ ଖଣ୍ଡ ଦାମ କେତେ ହେବ ବୋଲି କହିଛନ୍ତି? ଏଇଟା ହେଇଯିବ 4 ଅଣା, ଅପସନ୍ ବି। ତାପରେ ଦେଖ, 42 ନମ୍ବର ତୁମର ହେଇଯିବ ଅପସନ୍ ସି, କ ବର୍ଗ ଏବଂ ରୁକାର। ନିମ୍ନୋକ୍ତ କେଉଁ ଶବ୍ଦ ସ୍ୱାଭାବିକ ଭାବେ ସ ହେଇଛି? ଏଇଟା ହେଇଯିବ ତୁମର ଆବିଷ୍କାର, ଅପସନ୍ ସି। ଶୁଦ୍ଧ ଶବ୍ଦ, ଏଇଟା ହେଇଯିବ ତୁମର ଅପସନ୍ ବି ହେଇଯିବ। ଅଶୁଦ୍ଧ ଶବ୍ଦ, ଏଇଟା ହେଇଯିବ ତୁମର ଅପସନ୍ ଏ। ତାପରେ ଦେଖ, 46 ନମ୍ବର ଆନ୍ସର, ଦୀର୍ଘଦେହୀ ପୁରୁଷଙ୍କ କଥାରେ କିଏ ମନ୍ତ୍ରଚାଳିତ ତାଙ୍କର ଅନୁସରଣ କଲେ? ଏଇଟା ହେଇଯିବ କୁରୁ, ଯେଉଁଟାକି କୁରୁ ବକି ଦେଇଛି ନା, ଏଇଟା ଅପସନ୍ ବି। କଳିଙ୍ଗକୁ ଜୟ କରିବାକୁ କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ କହିଥିଲେ? ଏଇଟା ହେବ ତୁମର 2 ମାସ, ଅପସନ୍ ସି ହେଇଯିବ। ଓଡ଼ିଆ ନଟକାବ୍ୟ ଆନ୍ଦୋଳନ ପୁରୋଧା ଭାବେ କିଏ ପରିଚିତ? ଏଇଟା ହେଇଯିବ ତୁମର ମନୋଜ ଦାସ, ଯେଉଁଟା ଅପସନ୍ ବି। ପ୍ରୀତି କାନିରେ କେଉଁ ଜଳଖିଆ ପୁରେଇଥିଲେ? ଏଇଟା ହେବ ତୁମର ଚାଉଳ ଭଜା, ଯେଉଁଟା ଅପସନ୍ ସି ହେଇଯିବ। ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ହେଲା ଫ୍ରେଣ୍ଡସ୍, ଭାରି କ୍ଷଣ ରାଗେ ଠିକ୍ ତା ବୋଉ ପରି, ଏଇଟା କାହାର ଉକ୍ତି? ଏଇଟା ହେଇଯିବ ତୁମର ମହାପାତ୍ର ବାବୁ। ଚ୍ୟାନେଲ୍ ଟିକେ ଭିଜିଟ୍ କର ଫ୍ରେଣ୍ଡସ୍, ବାକି ସବୁ ସବଜେକ୍ଟ, ସବୁ ବିଷୟର ତୁମର ଆନ୍ସର୍ କି ସବୁ ଛଡ଼ା ହେଇଛି, 100% କରେକ୍ଟ, ଟିକେ ଦେଖିଦିଅ ହେଲା, ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିବ, ଠିକ୍ ଅଛି। ସୋ ଆଜି ପାଇଁ ଏତିକି। Thanks for watching.